ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, କୃଷିଭିତ୍ତିକ ଓ ଭାଇଚାରାର ପର୍ବ। ଘଣ୍ଟ ବାଜାରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଘରେ ଘରେ ପିଠା ମିଠାର ଆସର। ସମସ୍ତେ ନୂଆ ପୋଷାକ ପିନ୍ଧି ଧୁମଧାମରେ ପାଳୁଛନ୍ତି ପର୍ବ। ସୁନ୍ଦରଗଡ଼ରେ ଧୁମଧାମରେ ପାଳନ ହେଉଛି ନୂଆଁଖାଇ। ନୀତି ନିର୍ଘଣ୍ଟ ଅନୁଯାୟୀ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯାଇ ଘରେ ଘରେ ପର୍ବ ପାଳିଛନ୍ତି ଲୋକେ। ଝାରସୁଗୁଡ଼ାରେ ବନ୍ଧବାହାଲରେ 40ରୁ ଅଧିକ ସଦସ୍ୟ ମିଶି ଏକାଠି ପାଳିଛନ୍ତି ନୂଆଁଖାଇ। ବେଶ ଉତ୍ସାହର ସହିତ ସମସ୍ତେ ଏକାଠି ମିଶି ନବାନ୍ନ ଖାଇଛନ୍ତି।
ଆମର ଗାଁରୁ ସବୁ ଚାଉଳ, ଧାନ, ଚୁଡ଼ା ସବୁ ଆସିକରି ଆଜି ଆମେ ନିୟମ ହିସାବରେ, ଆମର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି, ସେଇ ହିସାବରେ ଆମେ ନବାନ୍ନ ଲଗେଇ ସାରିଲୁନ। ଆରତି ବି ମା ପାଶେ ସରିଲାନ। ଏଇଟା ଗୋଟେ ବହୁତ ବଡ଼ ଗଣପର୍ବ ଆଏ। ସମସ୍ତେ ଘରେ ଘରେ ଏଟାକେ ପାଳନ କରନ୍। ଆର୍ ଆମେ ଏବେ ସମସ୍ତେ ଘରେ ଘରେ ଯାଇକରି ବଡ଼ମାନଙ୍କଠୁ ଆଶୀର୍ବାଦ ନେମୁ, ଛୁଆମାନକେ ଆଶିଷ ଦେମୁ। ଆଉ ଏଇଟା ଏଇ ପର୍ବଟା ବହୁତ ଖୁସି ଉଲ୍ଲାସରେ ମନାଯାଏ।
ଆଜି ଠିକ୍ ସମୟରେ ନବାନ୍ନ ଲାଗିଯାଇଛି ଏବଂ ଏହା ପରେ ପରେ ଜନସାଧାରଣ ତାଙ୍କ ଘରେ ତାଙ୍କର ଇଷ୍ଟଦେବୀମାନଙ୍କୁ 11:30ରୁ 12:30 ଭିତରେ ଲଗ୍ନ ଧାର୍ଯ୍ୟ କରାଇ ସେ ସମୟରେ ଭୋଗ ସେମାନେ ନବାନ୍ନ ଲାଗି କରିବେ। ନିଶ୍ଚିତ ଭାବରେ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଇଟା ଆଜି ଘରେ ଘରେ ଆନନ୍ଦ ଉତ୍ସାହ ମାଡ଼ି ଚାଲିଛେ ସବୁଆଡ଼େ।
ଆଉ ଏ ନୂଆଁଖାଇ ଲାଗି ଆମେ ବର୍ଷେ ଟାକି ଦେଇଥାଉଁ, କେତେବେଳେ ନୂଆଁଖାଇ ହେବା, କେତେବେଳେ ନୂଆଁଖାଇ ହେବା। ଆମେ ଘର ଯାକି ସବେ ଠାନ୍କେ ଆସ୍ମୁ, ଠାନ୍କେ ରହେମୁ ଆର୍ ସବେ ମିଳିମିଶିକରି ନୂଆ ଖାଏମୁ, ଆମର୍ ଦେବାଦେବୀ ପୂଜା କର୍ମୁ। ଆର୍ ତାଙ୍କୁ ନୂଆଟା ଲଗେଇ ସାରିଲା ପରେ ଆମେ ନୂଆଟା ଖାଏମୁ ବୋଲିକିରି ଆମେ ବହୁତ ବର୍ଷେ ତକ ଅପେକ୍ଷା କରି ରଖିଦେଇଥାଉଁ, କେବେ ହେବା ଆମର୍ ନୂଆଁଖାଇ, କେବେ ହେବା ନୂଆଁଖାଇ ବୋଲିକିରି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଧୁମଧାମରେ ଚାଲିଛି ନୂଆଁଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଲୋକମାନେ ନବାନ୍ନ ଖାଇ ପର୍ବ ପାଳନ କରିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ ବେଶ ଆନନ୍ଦ ସହକାରେ ନୂଆଁଖାଇ ପାଳୁଛନ୍ତି ସଭିଏଁ। ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ନୂତନ ଶସ୍ୟ ଲାଗି ପରେ ନୂଆଁଖାଇ ପର୍ବ ପାଳନ କରିଛନ୍ତି ତୁକୁଲା ଗାଁର ଶତାଧିକ ପରିବାର।
ବହୁତ ଖୁସି ଲାଗୁଛେ ଆଜ୍ଞା। ଆଜି ଆମର ହେଲା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ମହାନ ପର୍ବ। ଆମର ମାନଙ୍କର ଯେତ୍କି ବି ଯେ ସରକାରୀ ଲୋକ ଦେଶ ବିଦେଶରେ ଯେନ୍ ବି ଥିସନ୍, ସମସ୍ତେ ଘରକେ ଫେରସନ୍, ଘରେ ନୂଆ ଖାଇବେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧମୁ, ବହୁତ ଉତ୍ସାହ ଆନନ୍ଦ ହେମୁ। ଆମର ସମଲେଶ୍ୱରୀ ମାଆକୁ ଗୁହାରି କରିକିରି ଆମେ ନୂଆ ବି ଖାଇସୁଁ। ସେଥିରେ ଆଉ ଗୋଟେ ଭଲ ଲାଗ୍ସି ଯେ ନୂଆ ଧାନ, ନୂଆ ଖାଇ ବୋଲେ କାଣା, ସେ ନୂଆ ଧାନ ବୋଲେ ଯେନ୍ଟା ବି ନୂଆ ଧାନ ଯେନ୍ ଇ ବର୍ଷର ଅମଳ ହେଇଥିବା, ସେ ଧାନକୁ ଆମେ ଆଣିକିରି ଚୁରାକୁଡ଼ା କରିକି ସେଟା ଖାଇସୁଁ।
ପିଠାପଣା କରିଥିନୁ, କ୍ଷୀରି କ୍ଷୀରା କରିଥିନୁ। ସବୁ ବୋହୂ ମନକେ ଡାକି, ଶାଶୁ ମନକେ ସବୁ, ଶାଶୁ ବୋହୂ ମାନେ ସବୁ ଆସିକରି ଏକା ହେଇକରି ପିଠାପଣା କରିଥିନୁ, ମଡ଼ା କରିଥିନୁ, ବରା କରିଥିନୁ ବି, ଡାଲି ଫୁଲି କରି ବାଟି କରି ସବୁ।
ଆଜି ସନ୍ଧ୍ୟାରେ ନୂଆଁଖାଇ ଭେଟଘାଟ ହେବ। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନୂଆଁଖାଇ ଜୁହାର କରିବେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଝାରସୁଗୁଡ଼ାରୁ ମୁକେଶ, ବୌଦ୍ଧ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ସହିତ ନୂଆପଡ଼ାରୁ ଆଦିତ୍ୟ ମହାବତୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।